ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଓକିଲ ପୋଲିସ ବିବାଦ ମାମଲାରେ ଘୁଞ୍ଚିଲା ଶୁଣାଣି। ସୋମବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଇଜଲାସରେ ଏହି ମାମଲାର ଶୁଣାଣି ହେବାର ଥିଲା। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି 9 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ପୂର୍ବରୁ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ ହୋଇପାରିନଥିବାରୁ ଶୁଣାଣି ଘୁଞ୍ଚିଥିବା ଜଣାପଡ଼ିଛି। ନିଲମ୍ବନ ପ୍ରତ୍ୟାହାର ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ସେପଟେ ଅପରାହ୍ନେ ବସୁଛି ହାଇକୋର୍ଟ ବାର ଆସୋସିଏସନର ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଚିବାଳୟରେ ଅପରାହ୍ନ 5:45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ 6ଟି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। କୃଷି, ଏମ୍ଏସ୍ଏମ୍ଇ ଓ ପୂର୍ତ୍ତ ବିଭାଗର ବିଭିନ୍ନ ପ୍ରସ୍ତାବକୁ ଏଥିରେ ଅନୁମୋଦନ ମିଳିପାରେ। ଏହାସହ କଳାହାଣ୍ଡି ମେଡିକାଲ କଲେଜ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ପୁଣି ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥର ଜଣେ ଇସ୍କନ ଭକ୍ତ ନିଜ ଫେସବୁକ୍ ସାଇଟ୍ରେ ଫଟୋ ଭାଇରାଲ କରିଛନ୍ତି। ସେ ହେଉଛନ୍ତି ଗୁଜରାଟ ସୁରଟ ଅଞ୍ଚଳର ହିତେଶ ସୋନାନୀ। ଯୁବକ ଜଣକ କମ୍ପ୍ୟୁଟର ହାର୍ଡୱେୟାର ନେଟୱାର୍କିଂରେ କାର୍ଯ୍ୟ କରୁଥିବା ତାଙ୍କ ଫେସବୁକ୍ ଆକାଉଣ୍ଟରୁ ଜଣାପଡ଼ିଛି। ସେ ଓ ତାଙ୍କ ପରିବାର ଗୋପାଳ ବଲ୍ଲଭ ରୋଡର ଥିବା ରୁମାନି ହୋଟେଲରେ ରହୁଥିବା ଲୋକେସନରୁ ସୂଚନା ମିଳୁଛି। ଆଉ ଅପଲୋଡ ଫଟୋ ମଧ୍ୟରେ ଶ୍ରୀମନ୍ଦିର ଭିତରର ଅନେକ ସ୍ଥାନର ଫଟୋଚିତ୍ର ରହିଥିବା ଜଣାପଡ଼ିଛି। ଖୋଦ୍ ଆଇନକୁ ଏଡ଼ାଇ ହିତେଶ ନିଜ ପରିବାର ସହ ମନ୍ଦିରକୁ ଯାଇଥିବା ବେଳେ ନିଜ ମୋବାଇଲରେ ଫଟୋ ନେଇ ଫେସବୁକ୍ରେ ଅପଲୋଡ କରିଥିବା ଏଥିରୁ ସ୍ପଷ୍ଟ ହୋଇଛି। ତେବେ ଏହି ଫଟୋରେ କୋଇଲି ବୈକୁଣ୍ଠର ଦୃଶ୍ୟ ରହିଛି। ଏହା ସହିତ ଆନନ୍ଦ ବଜାର, ରୋଷଶାଳା, ଭିତର ବେଢ଼ା ଆଦିର ଫଟୋ ରହିଛି। ଏଠାରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଖୋର୍ଦ୍ଧା ବେଗୁନିଆ ଥାନାରେ ଅଟକ ହୋଇଥିବା ଯୁବକ ମାଓବାଦୀ ନୁହନ୍ତି, ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଟକ ଯୁବକ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଞ୍ଚଳର ସୁରେଶ ପହରିଆ ବୋଲି ଜଣାପଡ଼ିଛି। ଆନ୍ଧ୍ର ଇଟାଭାଟିରେ ଟଙ୍କା ବାକି ରଖି ବେଗୁନିଆ ଦେଉଳି ଜଙ୍ଗଲରେ ନିଜ ଦୁଇ ସାଥୀଙ୍କ ସହ ଲୁଚିଥିବା କହିଛନ୍ତି ଆଇଜି। ବେଗୁନିଆ ଥାନା ଦେଉଳି ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ସନ୍ଦେହରେ ଆଜି ସକାଳୁ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ଜଙ୍ଗଲ ଭିତରେ ଏକ ମାଓ କ୍ୟାମ୍ପ ଥିବା ନେଇ ସୂଚନା ମିଳିଥିଲା। ଗୁରୁବାର ଦେଉଳି ଜଙ୍ଗଲରେ ଜଣେ ଅଣ ଓଡ଼ିଆ ଯୁବକଙ୍କୁ ମାଓବାଦୀ ସନ୍ଦେହରେ ବେଗୁନିଆ ପୋଲିସ ଅଟକ ରଖିଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ମାଓବାଦୀ ନଥିବା ସ୍ପଷ୍ଟ କରିଛନ୍ତି ଆଇଜି। ସେପଟେ ଦେଉଳି ଜଙ୍ଗଲରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।
ଦେଉଳି ପାହାଡ଼ ପାଖରୁ ତାକୁ ସନ୍ଦିଗ୍ଧ ଅବସ୍ଥାରେ ଧରାଯାଇଥିଲା ଏବଂ ପ୍ରଥମେ ତାର ମାଓବାଦୀ ସମ୍ପୃକ୍ତି ବିଷୟରେ ପ୍ରଚାରିତ ପ୍ରସାରିତ ହେଇଥିଲା। ଆମେ ସବସିକ୍ୱେଣ୍ଟଲି ଭେରିଫାଇ କରିଥିଲୁ। ଏଇ ଭେରିଫିକେସନ ପାଇଁ ଆମେ ସ୍ପେଶାଲ ଟିମ୍କୁ ସେ ଯୋଉ ଅଞ୍ଚଳରୁ ଧରା ହେଇଥିଲା ବା ଯୋଉଠି ସେ ରହୁଥିଲା ତାକୁ ନେଇକି ସେ ଅଞ୍ଚଳ ଭେରିଫାଇ କଲୁ। ବର୍ତ୍ତମାନ ସୁଦ୍ଧା ଆମର ଯାହା ଭେରିଫିକେସନ ହେଇଛି, ଏହାର ମାଓବାଦୀ ସମ୍ପୃକ୍ତି ନାହିଁ। ଏ ପିଲା ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏ ପିଲା ଆନ୍ଧ୍ରରେ ଇଟାଭାଟିରେ କାମ କରୁଥିଲା, ଲୁଚିକି ପଳେଇ ଆସିଛି। ପଳେଇ ଆସି ସିଏ ଏଇଠି ଆସି ଆତ୍ମଗୋପନ କରିଛି। କିନ୍ତୁ ଗୋଟେ କ୍ୱେଶ୍ଚିନ୍ ହେଲା, ଏଇଠି କାହିଁ ଆତ୍ମଗୋପନ କରିଛି, ସେ ବିଷୟରେ ଆମର ଆହୁରି ତଦନ୍ତ ଆଉ ପଚରା ଉଚରା ଜାରି ରହିଛି।
ସେପଟେ ଏହି ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଏହା ସହ ଅଟକ ଯୁବକ ମାଓବାଦୀ ବୋଲି ଦାବି କରିଛନ୍ତି। ମାଓବାଦୀ ସନ୍ଦେହରେ ଖୋର୍ଦ୍ଧା ବେଗୁନିଆ ଥାନାରେ ସୁରେଶ ପହରିଆ ନାମକ ଜଣେ ଯୁବକ ଅଟକ ରହିଥିଲା।
ଆମେ କାଲି ଯେତେବେଳେ ତାକୁ ଧଇଲୁ, ସିଏ ତା ଆଡ଼ୁ ମାନିନେଲା ଯେ ଆମେ ମାଓବାଦୀ ଓ ମୁଣ୍ଡିଆ ଉପରେ ଆସିକି ଅଛନ୍ତି ଆଉ ମୋତେ ସଉଦା ପାଇଁ ଯିବା ଆସିବା କରିବାକୁ ବ୍ୟବହାର କରୁଛନ୍ତି। ଆଗରୁ ବି ଆମର ସନ୍ଦେହ ଥିଲା ସେ ପାହାଡ଼ ଉପରେ ଯେ ସେ ରୋଷେଇ ଫୋଷେଇ କରନ୍ତି, ଧୂଆଁ ଫୁଆଁ ଉଠେ, ଗାଁ ଲୋକଙ୍କର ସନ୍ଦେହ ହେଉଥିଲା। ଇଏ ବି ମାସକରେ ଆସିକିରି ଥରେ ଦୁଇ ଥର ସଉଦା ନିଏ। ସଉଦା ନେଲା ବେଳେ ବିଡ଼ି ଦିଆସିଲି, ବେଶୀ ଖାଲି ବିଡ଼ି ଦିଆସିଲି ଆଉ ଚୁଡ଼ା, ଚାଉଳ, ଡାଲି ଏଇ ସଉଦା ସବୁ ନିଏ। ସିଏ ଆମକୁ ଫାଷ୍ଟ କହୁଥିଲା 3 ଜଣ 4 ଜଣ, ତାପରେ ଲାଷ୍ଟ ମିନିଟ୍ରେ କହିଲା 10 ଜଣ ଅଛି, ବନ୍ଧୁକ ଅଛି 4ଟା ଆଉ ବମ୍ ବି ଅଛି। ସେ ଏଇ କଥା କହିବାରୁ ଆମେ ଯୋଉ ଗ୍ରାମବାସୀ ଯାଉଥିଲୁ ଘେରାଉ କରିବା ପାଇଁ, ତାପରେ ଆମେ କହିଲି ଆରେ ବମ୍ ବନ୍ଧୁକ ଯଦି ଅଛି ଆମେ ରହିଯିବା, ପୋଲିସ ଖବର ଦେବା। ତାପରେ ପୋଲିସ ତ ମନା କରିବେ ନିଶ୍ଚୟ, ମୁଁ ସେ କଥା ନାହିଁ, ଯାହାହେଲେ ବି ଆମେ ଗ୍ରାମବାସୀ ଭୟଭୀତ ରହିବୁ ନିଶ୍ଚୟ। ଗ୍ରାମବାସୀଙ୍କର ମନରେ ଭୟ ଅଛି ଏବେ ବି, ଆଉ ଟିକେ ପୁରା କ୍ଲିଅର ନହେଲା ଯାକ ଭୟ ମନରେ ରହିବାଟା ଥୟ।
ସିଏ ପ୍ରକୃତରେ ଜଣେ ମାଓବାଦୀ। ଜଣେ ଯଦି ମାଓବାଦୀ ନ ହେଇଥାନ୍ତେ ତାହେଲେ ଅନ୍ୟମାନେ ସେମାନଙ୍କ ଠାରୁ ତାଠାରୁ କାହିଁ ଲୁଚିକି ପଳେଇଥାନ୍ତେ? ଏବଂ ସେମାନଙ୍କ ଠାରୁ ଯେଉଁ ଜିନିଷ ଜବତ ହେଲା, ସେ ଜଣେ ଇଟାଭାଟି ବୋଲି, ଇଟାଭାଟିରେ ଶ୍ରମିକ ବୋଲି ପୋଲିସ ସାର୍ କହୁଛନ୍ତି, କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ଯେହେତୁ ଆମ ଗାଁର ଲୋକମାନେ ତାକୁ ଧରେଇଛନ୍ତି, ସେମାନଙ୍କ ମନରେ କିଛି ଭୟର ବାତାବରଣ ଖେଳିଲାଣି। ସେ ଦାଢ଼ରେ ଆମର ଗାଁ ଲୋକମାନେ ବହୁତ ଫସଲ କରି ଚଳୁଛନ୍ତି। ଯେହେତୁ ଆମ ଗାଁ ଗୋଟେ କୃଷି ଜାଗା, ସେଠାରେ କୃଷି ଲୋକ କରିକି ଚଳୁଛନ୍ତି, ସେଠାକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି, କାରଣ ମାଓବାଦୀ ଜଣେ ଧରା ହେଇଛି, ଆଉ ଅନ୍ୟ ତାର ସାଥୀ ସାଙ୍ଗ ରହୁଛନ୍ତି। ସେଠାରେ ଭୟ ରହୁଛି ଆମ ଲୋକଙ୍କ ମନରେ। ଆମକୁ ସେଥିପାଇଁ ପୋଲିସର ସହାୟତା ଦରକାର।
ବିମୁଦ୍ରୀକରଣର 2 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସ ଚଳିତ ବର୍ଷର ସ୍ଲୋଗାନ ରଖିଛି, ମୋଦିଜୀ ଜବାବ ଦିଅ। ଆଜି କଂଗ୍ରେସ ପକ୍ଷରୁ ଦେଶର ସମସ୍ତ ରାଜ୍ୟରେ ଥିବା ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ପିସିସି ସଭାପତିଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ ନେତା ଓ କର୍ମୀ ବିକ୍ଷୋଭ କରୁଛନ୍ତି। ବିମୁଦ୍ରୀକରଣ ଯୋଗୁଁ ବେକାରୀ ବଢ଼ିଛି, ଅର୍ଥନୀତି ପଛରେ ପଡ଼ିଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ମନିଟାଇଜେସନ ବା ବିମୁଦ୍ରୀକରଣ ପରେ ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶରୁ କଳା ଟଙ୍କାକୁ ଆମେ ଧରିବୁ। କେତେ ଟଙ୍କା କଳା ଟଙ୍କା ପାଇଲେ? ଯାହା ଟଙ୍କା ବଜାରକୁ ଆସିଥିଲା ସମସ୍ତ ଟଙ୍କା ଆରବିଆଇକୁ ଫେରି ପାଇଲା। ତାହେଲେ ଅସୁବିଧା କ'ଣ? ଯେ କଳା ଟଙ୍କାଟା କୋଉଟା, ଧଳା ଟଙ୍କାଟା କୋଉଟା? ଏବଂ ଯାହା ଡକ୍ଟର ମନମୋହନ ସିଂ ସେତେବେଳେ କହିଥିଲେ, ୟାକୁ କରିବା ଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ଏବଂ ଅର୍ଥନୀତି 2% ଜିଡିପି ଡାଉନ୍ ହେବ, ଏବଂ ଡାଉନ୍ ହେଇଛି। ଦରଦାମ ବଢ଼ିଛି, ମୁଦ୍ରାସ୍ଫୀତି ହେଇଛି, ଟଙ୍କାର ମୂଲ୍ୟ ବଜାରରେ କିଛି ନାହିଁ ଏବଂ ଆଜି ସାରା ଦେଶ ଆର୍ଥିକ ସଙ୍କଟ ଭିତରେ ଦେଇକି ଯାଉଛି। ବର୍ତ୍ତମାନ ନରେନ୍ଦ୍ର ମୋଦି ସିବିଆଇକି ଧ୍ୱଂସ କରିସାରିଲା ପରେ ବର୍ତ୍ତମାନ ଆରବିଆଇକି ଧ୍ୱଂସ କରିବାକୁ ବସିଛନ୍ତି।
ମୋଦି ମହାଶୟ କହିଥିଲେ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ନ ଆଇକି ବୁରା ଦିନ ଭାରତବର୍ଷରେ ଆସିଯାଇଛି। ବିମୁଦ୍ରାକରଣ କ୍ଷେତ୍ରରେ ତିନୋଟି ପଏଣ୍ଟ ସେ କହିଥିଲେ ଯେ ସନ୍ତ୍ରାସବାଦ କାର୍ଯ୍ୟ ବନ୍ଦ ହେବ, କଳା ଟଙ୍କା ଲୋପ ପାଇବ, ଫେକ୍ ନୋଟ୍ ଧରା ପଡ଼ିବ। ଏ ତିନୋଟି ଯାକ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। 15.44 lakhs crore note ରୁ 15.31 lakh crore note ଫେରି ଆସିଲା। Where is black money? Where is black money? ସନ୍ତ୍ରାସବାଦ କୋଉଠି ବନ୍ଦ ହେଇଛି? ଜିଡିପି ଆଜି 1.5% କମିଗଲା, ଯାହାର ଏଫେକ୍ଟ ହେଉଛି 2.5 lakh crore per annum ଭାରତବର୍ଷର କ୍ଷତି ହେଲା।
ସେପଟେ ବିମୁଦ୍ରୀକରଣର 2 ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା ସଭାପତି ଦିଲ୍ଲୀପ ବେହେରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ଏଆଇସିସିର ବରିଷ୍ଠ ମୁଖପାତ୍ର ସମରେନ୍ଦ୍ର ପାତ୍ର ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସେପଟେ ଦେବଗଡ଼ ଜିଲ୍ଲାରେ ମଧ୍ୟ କଂଗ୍ରେସ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପରି କେନ୍ଦୁଝରରେ ମଧ୍ୟ ବିକ୍ଷୋଭ କରିଛି କଂଗ୍ରେସ। ଜିଲ୍ଲାର କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିମୁଦ୍ରାକରଣକୁ 2 ବର୍ଷ ପୂରିଥିଲେ ବି ଦେଶବାସୀଙ୍କର କୌଣସି ହିତରେ ଆସିନାହିଁ, ବରଂ କିଛି ମୁଷ୍ଟିମେୟ ଧନୀ ବ୍ୟବସାୟୀ ଏହାର ବେଶ୍ ଫାଇଦା ଉଠାଇଛନ୍ତି ବୋଲି କହିଛି କଂଗ୍ରେସ।
ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଯେଉଁ ତିନିଟି କଥା କହିକିରି ଭାରତର ବାସୀଙ୍କୁ ଭକୁଆ ବନେଇଥିଲେ, ବିମୁଦ୍ରୀକରଣ କରିଥିଲେ, ଗୋଟେ ଭାରତର ଅର୍ଥନୀତି ଉପରେ ବୋମା ପକେଇଥିଲେ, ସେଇ ତାଙ୍କର ଯେଉଁ ଇଣ୍ଟେନସନ ଥିଲା, ତିନିଟା ମୂଳ ଲକ୍ଷ୍ୟ ଥିଲା, ସେ ତିନି ମୂଳ ଲକ୍ଷ୍ୟରୁ ଆମେ ଦେଖିପାରୁନୁ କୋଉଥିରେ ବି ସେମାନେ ସଫଳ ହେଇଥିବାର।
ଦିଲ୍ଲୀର ରିଜର୍ଭ ବ୍ୟାଙ୍କକେ ଗଲା ଆଉ ତାର ଦୁଇଟା ଛୁଆକେ, ଗୋଟେ ହାତେ ଧରିଛେ, ଗୋଟେ ଆର୍ ଗୋଟେ ହାତେ ଧରିଛେ। ରିଜର୍ଭ ବ୍ୟାଙ୍କକେ ଯେତେବେଳେ ସେ ପହଞ୍ଚିଗଲା, ସେ ପୁଲିସ ମାନେ ତାହାକେ ଘେରି ଦେଲେ। ଏ ବହୁତ ଅନୁରୋଧ କଲା, ମୁଡ଼ିଆ ମାରିଲା, ଜୁହାର କଲା, ଗୋଡ଼ ଧରଲା, ପୁଅ ବୋଇଲା, କକା ବୋଇଲା, ମାମୁଁ ବୋଇଲା, ସବୁ କହିଲା। ଭିତରକେ ଢୁକେଇ ନେଇଗଲେ।
କିନ୍ତୁ ତା ବଦଳରେ ସର୍ବଭାରତୀୟ ସ୍ତରରେ ଭାରତର ଅର୍ଥନୀତି ରସାତଳଗାମୀ ହେଇଛି, ବେକାରୀ ସମସ୍ୟା ବଢ଼ି ଚାଲିଛି, କ୍ଷୁଦ୍ର ମଧ୍ୟମ ବର୍ଗ ଶିଳ୍ପ ଗୁଡ଼ାକ ବନ୍ଦ ହେଇଯାଇଛି।
ଗୋଟେ ମା ଲାଗି ସବୁଠୁ ବଡ଼ ଧନ ହଉଛେ ତାର ପୁଅ ଝିଅ, ବିଧବା ଝିଅ। ବଡ଼ା କଷ୍ଟରେ ଛୁଆ ବେମାର ପଡ଼ିଛେ, ପଇସା ଅଛି ଔଷଧ ଘିନି ନାଇଁ ପାରବା।
ଆମେ ଆଜି କଂଗ୍ରେସ ଦଳ ତରଫରୁ ତାଙ୍କୁ ପ୍ରଶ୍ନ ପଚାରୁଛୁ, ଆପଣଙ୍କର ଯେଉଁ କଳା ଟଙ୍କା ଉପରେ ଆଟାକ୍ ଥିଲା, ସେ କାହାର କଳା ଟଙ୍କାକୁ ଧଳା କରିବା ପାଇଁ ଆପଣ ଏ ଯୋଜନା କରିଥିଲେ?
ଅନେକ ଅନୁରୋଧ କଲା ପରେ ନାଇଁ ହେଲା। ଶେଷ ଶେଷ ଝିଅ କହିଲା, ତମେ ଦେଖୁଛ ମୁଇଁ କାଣା କରୁଛେ, ଟିକେ କାନ ଡେରି କରି ଶୁଣନ୍ ସବେ, ଖାଲି 2 ମିନିଟ କାନ ଡେରି କରି ଶୁଣ।
କୋଉ କଳା ଟଙ୍କା ଆପଣଙ୍କର ସିଷ୍ଟମକୁ ଫେରିଲା? କାହିଁକି ଆଜି ଏତେ ବେକାରୀ ସମସ୍ୟା ବୃଦ୍ଧି ପାଇଛି?
ଝିଅ ଦେଖିଲା ଗୋଟେ ଆଡ଼େ ତାର ପୁଅ ବେମାର ପଡ଼ିଛେ, ଆର୍ ଗୋଟେ ଆଡ଼େ ଅଚଳ ଟଙ୍କା ଅଛି।
ଆଜି କେବଳ ବିଜେପି ଦଳ ଆଉ ତାଙ୍କର ସହକର୍ମୀମାନଙ୍କର ଛଡ଼ା ଏ ବିମୁଦ୍ରୀକରଣ ଦ୍ୱାରା କେହି ସଫଳତା ପାଇପାରିନାହାନ୍ତି।
ବ୍ଲାଉଜ ଖୋଲିଦେଲା।
ସେପଟେ ଅନୁଗୁଳରେ ମଧ୍ୟ କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ବିମୁଦ୍ରୀକରଣ ଯୋଗୁଁ ଦେଶରେ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା କଂଗ୍ରେସ ଅଭିଯୋଗ କରିଛି। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ଗଣଧାରଣା ଦିଆଯାଇଛି।
ସାରା ଭାରତ ଦେଶରେ ଆମେ ଏଇ ଯେଉଁ ବିମୁଦ୍ରାକରଣକୁ ଆମେ ଦୃଢ଼ ହସ୍ତରେ ଆମେ ତାକୁ କେମିତି ଦମନ କରାହେବ ସେଇଟା ବ୍ୟବସ୍ଥା କରାହେଉଛି। ଏବଂ ଏଇଟା ଯେଉଁ ମୋଦି ସରକାର କରିଛି, ଏଇଟା ଗୋଟେ ଅଭିସନ୍ଧିମୂଳକ ନାମକୁ ମାତ୍ର ଯେଉଁ କହିଛି ସୁଇସ୍ ବ୍ୟାଙ୍କରୁ ଟଙ୍କା ଆଣିବା ଭାରି, ସୁଇସ୍ ବ୍ୟାଙ୍କରୁ ଲିଷ୍ଟ ବାହାର କରିଦେବା, ଏଇଟା ଟୋଟାଲି ମିଥ୍ୟା କଥା। ଏଇଟା ଆମେ କଳା ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଇକି ଯେ ଏଇଟା ଆଗକୁ ଆମ ଅର୍ଥନୀତି ଆହୁରି ବିପର୍ଯ୍ୟସ୍ତ ହେଇଯିବ ଏବଂ ମୋଦି ସରକାର ନିଜେ ବି ଜାଣିଗଲେଣି। ଏବଂ ଯାହାଫଳରେ ବର୍ତ୍ତମାନ ଆମର ଯେଉଁ ବ୍ୟାଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ସରକାରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଇଗଲାଣି।
ଯେଉଁଟାକି ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିଦେବ ଏବଂ ଗରିବ ଲୋକ ଆହୁରି ଗରିବ ହେବ।
ଏଥିରେ ଜନସାଧାରଣ ଯେଉଁ ଭଳି ଭାବରେ ହଇରାଣ ହେଉଛନ୍ତି, 2 ବର୍ଷ କାଳ ଯେଉଁ ହଇରାଣ ହେଲେ, ଆଜି ସୁଦ୍ଧା ବି ଆପଣ କୌଣସି ବ୍ୟାଙ୍କକୁ ଯାଆନ୍ତୁ, ମିନିମମ୍ ଘଣ୍ଟାଟେ ଛିଡ଼ା ହେବାକୁ ପଡ଼ୁଛି, 2 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି ପଇସା ଆଣିବା, କାହିଁକିନା ବ୍ୟାଙ୍କରେ ବି ଦେବାଳିଆ ଅବସ୍ଥା। ଆଜି ବ୍ୟାଙ୍କ ଦେବାଳିଆ ଅବସ୍ଥା, ସବୁ ପ୍ରତିଷ୍ଠାନ ବ୍ୟବସାୟ ବି ଦେବାଳିଆ ଅବସ୍ଥାରେ ଚାଲିଛି। ତାଙ୍କର ନିଜସ୍ୱ ଯେଉଁ ରାମଦେବ ବାବା ହୁଅନ୍ତୁ କି ଆଦାନୀ ହୁଅନ୍ତୁ, ଆମ୍ବାନୀ ହୁଅନ୍ତୁ, ସେ କେଉଁଭଳି ଭାବରେ, କି ଅମିତ ଶାହଙ୍କ ପୁତ୍ର ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ, କେଉଁଭଳି ଭାବରେ ଗ୍ରୋ କରୁଛନ୍ତି, ଯେଉଁକି ବ୍ୟାଙ୍କ, ଯିଏକି ବ୍ୟାଙ୍କ ସରକାରଙ୍କର, ସେ କେମିତି ଦେବାଳିଆ ଅବସ୍ଥାରେ ରହୁଛି। ଏଣୁକରି ମୋଦି ତାଙ୍କର ନିଜ ପାଇଁ ଏସବୁ କରୁଛନ୍ତି, ନିଜ କର୍ମୀମାନଙ୍କ ପାଇଁ କରୁଛନ୍ତି।
କଟକ ବାଙ୍କି ଅନ୍ତର୍ଗତ ହରିରାଜପୁର ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗାଁ ଛକରେ ଥିବା 3ଟି ଦୋକାନ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗତ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବାଙ୍କି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ କେନ୍ଦ୍ରାପଡ଼ା ମାର୍ଶାଘାଇର ବିଲ ବଳରାମପୁର ଗାଁରେ ଅଗ୍ନିକାଣ୍ଡ। ଏଥିରେ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଧନେଶ୍ୱର ବେହେରାଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଘର ସହିତ ଅନ୍ୟାନ୍ୟ ଆସବାବପତ୍ର ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାଲେସିଆରେ ଓଡ଼ିଆ ଯୁବକ ନିଖୋଜ। ନିଖୋଜ ଯୁବକ କେନ୍ଦ୍ରାପଡ଼ା ଜିଲ୍ଲା ପାଟନା ଗାଁର କ୍ଷେତ୍ରବାସୀ ସାହୁ। କ୍ଷେତ୍ରବାସୀ କୋଲକାତାର କେକେ ଗ୍ରୁପ୍ ଅଫ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। କମ୍ପାନୀ ସହ ଚୁକ୍ତି କରି ସେ ମାଲେସିଆ ଯାଇଥିଲେ। ଗତ ଅକ୍ଟୋବର 29 ତାରିଖରେ କ୍ଷେତ୍ରମଣିଙ୍କ ପରିବାରକୁ ମାଲେସିଆରୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଧମକ ଦିଆଯାଇଥିଲା। ଏନେଇ ପରିବାର ପକ୍ଷରୁ କେକେ ଗ୍ରୁପ୍ ଅଫ୍ କମ୍ପାନୀ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ତେଣୁ କ୍ଷେତ୍ରମଣି ନିଖୋଜ ହେବା ନେଇ ତାଙ୍କ ବାପା ବୈଦେଶିକ ମନ୍ତ୍ରାଳୟକୁ ଜଣାଇଛନ୍ତି। ଅକ୍ଟୋବର 9 ତାରିଖରେ ଶେଷଥର ପାଇଁ ପୁଅ ସହ କଥା ହୋଇଥିଲେ ବାପା କୁଳମଣି ସାହୁ।
ଆମର ଘରୁ ଗଲା ଅଗଷ୍ଟ 31 ତାରିଖରେ, ବୁଝିଲେ। 2 ତାରିଖରେ ସେ କହୁଥିଲା ଯେ ପ୍ଲେନ୍ରେ ବସିକି ଯିବ। 29 ସେପ୍ଟେମ୍ବରରେ ଗୋଟେ ଫୋନ୍ ଆସିଲା ଯେ ଏଇଭଳିଆ କଥା, ତମ ପୁଅ ବିପଦରେ ପଡ଼ିଛି, ତାକୁ ପୋଲିସ ନେଇଯାଇଛନ୍ତି, ଆଉ ଯେଉଁ ଲୋକ ନେଇଥିଲା, ଯେଉଁ କମ୍ପାନୀ, ସିଏ ତାର ସମସ୍ତ ପାର୍ଟସ ଭଲ ମନ୍ଦ ନେଇଯାଇଛି। ତାକୁ ଲେଖାଲେଖି କରିକି ଆଗେ କଲେକ୍ଟରଙ୍କୁ ଦେଲୁ। କଲେକ୍ଟର ସେ ଦେଇ ଯେଉଁ ଆମର ଲେବର କୋର୍ଟକୁ ଦେଲା, ଲେବର ଅଫିସ ବାଲା ସେଇଠୁ ଫେର ଯାଇକି ଏସ୍ପିକି ଦେଲୁ, ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ଲେଖିକି ଦେଇଛୁ। ସେମାନେ ଯଦି ଆମ ପ୍ରତି ଟିକେ ଦୟା କରିକି ଯଦି ଚେଷ୍ଟା କରି ଆମ ପୁଅକୁ ଆମ ପାଖକୁ ଦିଅନ୍ତି, ଆମେ ସେଥିପାଇଁ ଟିକେ ବହୁତ ଖୁସି ହେବୁ ଆଉ କ'ଣ।
ପୁଅ ତ ଯାଇଛି, ଏଇ ପରିସ୍ଥିତିରେ ପଡ଼ିଛି, ଥାନାରେ ପୋଲିସ ରଖିଛି। ଆମେ ତ ବିକି ଭାଙ୍ଗିକି ଦେଲୁ। ସେ କହିଲା ଯିବୁ ବୋଲିକି ମାଲେସିଆ, ଆଉ ବିକି ଭାଙ୍ଗିକି ଦେଲୁ, ଆମ ପାଖରେ କିଛି ନାହିଁ। କଲିକତାରୁ କିଏ ଫୋନ୍ କରିଥିଲେ ଆଉ କହିଲେ ତମ ପୁଅ ବିପଦରେ ପଡ଼ିଛି, ଆଉ ମୋ କଥା ଛାଡ଼, ଆଉ ତମ ପୁଅକୁ ତମେ କେମିତି ଉଦ୍ଧାର କରିବ କର। ଆମେ ପ୍ରାର୍ଥନା କରୁଛୁ ଆମ ପୁଅ କେମିତି ଆସିବ।
ଶୁକ୍ରବାର ଦିନ ସେମାନେ ତାଙ୍କ ବାପା ମୋ ପାଖରେ ଆସି ପହଞ୍ଚିଲେ ଯେ ଏଇଭଳିଆ ଗୋଟେ ବିପଦ ହେଇଛି, ଯେ ଶୁଣୁଛୁ ଯେ ପୁଅକୁ ମାଲେସିଆ ପୋଲିସ କ'ଣ ଆରେଷ୍ଟ କରିଛି ବୋଲି ଶୁଣିବାକୁ ପାଉଛୁ। ତାରି ଥ୍ରୁରେ ମାଲେସିଆ ଯାଇଛି। ମାଲେସିଆରେ ବୋଧେ ସେ ଯେଉଁ ଭିସା ଯାଇଛି, ସେ ଭିସାର ବୋଧେ ଶେଷ ତାରିଖ ଅଛି 24/11/2018। ପର୍ଯ୍ୟନ୍ତ କିଛି ଘଟଣାର ତଦନ୍ତ ହେଇନି ବୋଧେ ଲାଗୁଛି, କିନ୍ତୁ ଆମ ପାଖକୁ କିଛି ଖବର ଆସିନି। ପୁଅ ସହିତ କୌଣସି କଣ୍ଟାକ୍ଟ ନାହିଁ ବୋଲି ସେ ତାଙ୍କ ବାପା ମାଆଙ୍କ ପାଖରେ ଏବେ ସୁଦ୍ଧା ଆମ ପାଖରେ ଖବର ଅଛି।
ପିଲା ବିଷୟରେ ସେ କ୍ଷେତ୍ରବାସୀ ସାହୁ, ସେ ବାବୁରାମପାଟଣାର, ତା ପ୍ୟାରେଣ୍ଟସ୍ ଅଭିଯୋଗ କରିଥିଲେ ଯେ ତା ହ୍ୱେୟାର ଆବାଉଟ୍ସ ଜାଣିପାରୁନାହାନ୍ତି, ତ ସେମାନେ ଭାବୁଛନ୍ତି he is in danger. ତ ସେ ପାଇଁ ଆମକୁ ଗୋଟେ ଅଭିଯୋଗ ଆସି କଲେକ୍ଟର ସିଗ୍ନେଚରରେ ତାଙ୍କ ରିପାଟ୍ରିଏସନ୍ ପାଇଁ ଆମେ ଲେବର କମିଶନର ପାଖକୁ ଲେଟର କରିଛୁ। ଲେବର କମିଶନର ଆମର ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ସହିତ କଣ୍ଟାକ୍ଟ କରୁଛନ୍ତି, ସେ ଯୋଗାଯୋଗ କରୁଛନ୍ତି ସେ ବିଷୟରେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଛତିଶଗଡ଼ରେ ଜୋରସୋରରେ ଚାଲିଛି ପ୍ରଚାର। ନଭେମ୍ବର 12 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। 18ଟି ଆସନ ପାଇଁ ମତଦାନ ହେବ। ବସ୍ତରର କେବଳ 12ଟି ଆସନରେ ହେବ ମତଦାନ। ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ଜଗଦଲପୁରରେ ପ୍ରଚାରରେ ପହଞ୍ଚିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଅବଗତ କରାଇଛନ୍ତି ମୋଦି। ସମୃଦ୍ଧ ଓ ମଜବୁତ ହେବ ବସ୍ତର। ସବକା ସାଥ ସବକା ବିକାଶକୁ ମୂଳମନ୍ତ୍ର କରିଛି ବିଜେପି। ନିର୍ବାଚନୀ ବୈତରଣୀ ପାର ହେବାକୁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସେପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନୀ ରଣାଙ୍ଗନରେ ନିଜ ଶକ୍ତି ପ୍ରଦର୍ଶନ କରିବେ।
यहां से बेरोजगारी, यहां से गरीबी, यहां से भुखमरी, इन सब को मिटाने के लिए जो हम लगातार प्रयास कर रहे हैं, उसी सिलसिले में बार बार मुझे आपके बीच आने का सौभाग्य मिला और ये हमारा दायित्व है, क्योंकि आपने हमें जो जिम्मेवारी दी है, उस जिम्मेवारी के तहत आपको कठिनाइयों से मुक्त करना, हो सके उतनी सुविधाएं बढ़ाते जाना, आपके सपनों को पूरा करने के लिए ऐसी व्यवस्थाएं विकसित करना कि आपका परिश्रम, आपका पुरुषार्थ, आपका संकल्प, आपकी सारी इच्छाएं पूर्ण करने के लिए वो माहौल उपयुक्त हो, काम आए। और ये बात हम लगातार करते आए हैं।
କୁହୁଡ଼ି ହେଲା କାଳ। ଉତ୍ତରପ୍ରଦେଶ ସମ୍ବଲ ଜିଲ୍ଲାରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଜିଲ୍ଲାର ଗୁନୁରରେ ଯାତ୍ରୀବାହୀ ବସ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କୁହୁଡ଼ି ପାଇଁ ଦୁର୍ଘଟଣା ହୋଇଥିବା ସମ୍ବଲ ପୋଲିସ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୋଲିସ ଏ ଘଟଣାର ତଦନ୍ତ କରୁଛି।
इसमें एक कार और एक ट्रक में एक्सीडेंट हुआ है। ये काफ़ी गहरा मोड़ है, तो इसको हम लोग एनालिसिस कर रहे हैं कि यहाँ पर दुर्घटना क्यों हुई और उसके बाद हम लोग जो इंजीनियर हैं उनसे भी वार्ता करके और इसकी समस्या का समाधान करेंगे। तो तलाश की जा रही है कि इस दुर्घटना का कारण क्या है।
ଆଶା ସାଥୀ ଓ ଆଶା ପଦବୀ ନେଇ ଦ୍ୱନ୍ଦ୍ୱରେ ଆଶା କର୍ମଚାରୀ। ଏନେଇ ପଦବୀ ଉଚ୍ଛେଦ ପ୍ରତ୍ୟାହାର ଦାବିରେ ଧାରଣାକୁ ଓହ୍ଲାଇଛି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ। 2013ରେ ଯୋଗ୍ୟତା ସମ୍ପନ୍ନ ଆଶାକର୍ମୀକୁ ଆଶା କାର୍ଯ୍ୟ ସହ ଆଶା ସାଥୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଯୋଜନାର ସଫଳ ନିମନ୍ତେ ସରକାର ଏହି ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ଉଭୟ ଆଶାକର୍ମୀ ଓ ଆଶା ସାଥୀ ମିଳିତ ଭାବେ କାର୍ଯ୍ୟ କରୁଥିବା ବେଳେ ସରକାର ବେଆଇନ ଭାବେ ଆଶା ସାଥୀ ପଦବୀରୁ ଆଶାକର୍ମୀକୁ ବାଦ୍ ଦେଇଛନ୍ତି। ତୁରନ୍ତ ଆଶାସାଥୀ ପଦବୀ ଉଚ୍ଛେଦ ପ୍ରତ୍ୟାହାର କରିବା ସହ ଭତ୍ତା ଦ୍ୱିଗୁଣ କରିବାକୁ ଆଶାକର୍ମୀମାନେ ଦାବି କରିଛନ୍ତି।
ଆଶାରୁ ଆଶା ସାଥୀକି ଉଚ୍ଛେଦ କରାଯାଇଛି। ଯେଉଁ ରାତି ଅଧିଆ ନିଷ୍ପତ୍ତି ସରକାର ନେଇଛନ୍ତି, ତାର ପ୍ରତିବାଦରେ ଆଜି ହଜାର ହଜାର ସଂଖ୍ୟାର ଆଶା ସାଥୀମାନେ ଏଠି ଅହରତ୍ର ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ଯେପର୍ଯ୍ୟନ୍ତ ଆମର ପଦବୀକି ଆମକୁ ଫେରେଇ ଦେଇନାହାନ୍ତି ଏବଂ ଆମର ଡିମାଣ୍ଡ ରହିଥିଲା AITUC ପକ୍ଷରୁ ଯେ ଆଶାକର୍ମୀମାନଙ୍କୁ ଯେଉଁ ପ୍ରାପ୍ୟ ଦିଆଯାଉଛି ତାର ଦୁଇ ଗୁଣା ଆଶା ସାଥୀକି କରାଯାଉ। ଯଦି ଆଶାରୁ ଆଶା ସାଥୀକି ଅଲଗା କରାଯିବେ, ତାହେଲେ ଆଶା ସାଥୀଙ୍କର ପ୍ରାପ୍ୟ ଦୁଇ ଗୁଣ ହେବା ଦରକାର। ତାହା ସରକାର ନକରି ରାତି ଅଧିଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଶା ସାଥୀକି ଛଟେଇ କରିଛନ୍ତି, ଯେଉଁ ମାନସିକ ପ୍ରେସର ଦେଇଛନ୍ତି ଯେ ତମେ ଚଏସ୍ କର, ଆଶାରେ ରହିବ ନା ଆଶା ସାଥୀରେ ରହିବ।
ଯାଜପୁର ବଡ଼ଚଣାରେ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ଚଣାର ବିଭିନ୍ନ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ ଓ ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ଏଠାରେ ଦୀର୍ଘ 40 ବର୍ଷ ଧରି ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 7 ଦିନ ଧରି ଏହି ପୂଜା ଚାଲିବାକୁ ଥିବାବେଳେ ସୋମବାର ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ଛୋଟ ଛୋଟ ପିଲାମାନେ ଯେଉଁମାନେ ଲୋକାୟିତ, ଏଇଠୁ ପ୍ରାୟ ପ୍ରଥମ ବଡ଼ଚଣା ଆମେ ଆରମ୍ଭ କରିଥିଲୁ, ଯାହାକି ଆଗେ ସମଗ୍ର ଓଡ଼ିଶାରେ ମଧ୍ୟ ସେଇଟା ଆରମ୍ଭ ହେଲା, ଏଇ ଜାଗାରୁ ହିଁ ଆରମ୍ଭ ହେଇଥିଲା। ଛୋଟ ଛୋଟ କୁନି ପିଲାମାନଙ୍କୁ ଆଣି ନଚେଇକିରି ଏକ ପ୍ରତିଯୋଗିତା ଆରମ୍ଭ କରିଥିଲୁ, ତାଙ୍କୁ ଗୋଟେ ମାନପତ୍ର ଦେଇକରି ଆମେ ତାଙ୍କୁ ବିଦା କରୁଥିଲୁ। କିନ୍ତୁ ଆଜି ସମଗ୍ର ଓଡ଼ିଶାରେ ମଧ୍ୟ ସେଇଟା ହେଲା। ଏଇଟା ହେଉଛି ଆର ଗୋଟେ ବିଶେଷ ମହତ୍ତ୍ୱ ରହିଛି ଏ ଜାଗାର। ଏ ଜାଗାକୁ ଥରେ ଯିଏ ଆସିକିରି ଯାଇଛି, ସିଏ ମଧ୍ୟ ଭୁଲି ପାରିନାହିଁ ଆମକୁ।
ଏଇ 3 ଦିନ ଧରି ଚାଲିଛି। ସବୁଦିନ ମାଙ୍କର ସକାଳ ଧୂପ ଏବଂ ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ଏଇଭଳି ଭାବେ ପୂଜା କାର୍ଯ୍ୟ ଚାଲିଛି। ସୋମବାର ଦିନ ବିସର୍ଜନ ହେବାର
କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି ଏଠି ପୂଜା ଚାଲିଛି?
ରହିଛି, କାର୍ଯ୍ୟକ୍ରମ ରହିଛି। ଏ ପୂଜା 40 ବର୍ଷ ଧରି ବିଗତ ଚାଲିଛି।
ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ହେବ ଜିଲ୍ଲାସ୍ତରୀୟ ଲୋକୋତ୍ସବ। ଏହି ଉତ୍ସବ ଆସନ୍ତା 10ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏନେଇ ଲୋକୋତ୍ସବ ଆୟୋଜନ ସମିତି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 4 ଦିନ ଧରି ହେବାକୁ ଥିବା ଏହି ଲୋକୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତି ସନ୍ଧ୍ୟାରେ ଆସାମର ବିହୁ, ପଞ୍ଜାବର ଗିଧା ଓ ଭାଙ୍ଗଡ଼ା, ମଧ୍ୟପ୍ରଦେଶର ବଧାଇ ନୃତ୍ୟ ପରିବେଷଣ କରାଯିବ।
ଆଗରୁ ବସିକି ଆମେ ପ୍ରିପାରେଟରୀ ମିଟିଂରେ ଡିସାଇଡ଼୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମର ଆୟୋଜନ ବି ହେଇଛି। ନଭେମ୍ବର ମାସ 10ରୁ 13 ତାରିଖ ପର୍ଯ୍ୟନ୍ତ ଆମର ଆୟୋଜନ ହେବା ପାଇଁ ଥିବା ଲୋକୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ଆମେ ଆଶା କରୁଛୁ ଯେ ଏଇଥର ପାଗ ବି ବହୁତ ଅନୁକୂଳ ହେଇସାରିଲାଣି, ତେଣୁ ଯଥେଷ୍ଟ ସଂଖ୍ୟକ ଲୋକ ଏଠିକି ଆସିବେ। ତେଣୁ ସମସ୍ତ ଡିପାର୍ଟମେଣ୍ଟ ଆଉ ବଲାଙ୍ଗୀରବାସୀ, ସଚେତନ ନାଗରିକ ସମସ୍ତଙ୍କର ସହଯୋଗ ନେଇକି ଆମେ ଭାବୁଛୁ ଏଥର ଗୋଟେ ଅତି ସଫଳ ପ୍ରକାରର ଲୋକୋତ୍ସବ ପାଳନ କରାଯିବ।
ବଲାଙ୍ଗୀର ଜିଲ୍ଲା ମୁକୁନ୍ଦପୁରରେ ଆରମ୍ଭ ହୋଇଛି ଚତୁର୍ଥ ଭୀମ ପାହାଡ଼ ମହୋତ୍ସବ। ଆୟୋଜକ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଏହି ମହୋତ୍ସବ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳର ନେତା ନରସିଂହ ମିଶ୍ର ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। 60ରୁ ଅଧିକ ଗୁମ୍ଫା ରହିଥିବାରୁ ଭୀମ ପାହାଡ଼ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଆଗାମୀ ଦିନରେ ଏହାର ବିକାଶ ପାଇଁ ସମସ୍ତ ପ୍ରକାରର ସହାୟତା ଦିଆଯିବ ବୋଲି ବିରୋଧୀ ଦଳର ନେତା କହିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବ ନଭେମ୍ବର 10 ତାରିଖ ଯାଏ ଚାଲିବ।
ଚଳିତ ବର୍ଷ ଭୀମପାହାଡ଼ ମହୋତ୍ସବର ବିଶେଷ ଆକର୍ଷଣ ହେଲା କେନ୍ଦ୍ର ସରକାର EZCC ଚାରିଟା ସାଂସ୍କୃତିକ ଦଳ ଦେଇଛନ୍। ଆସାମରୁ ଝିଅମାନେ ଆସିଛନ୍, ପଞ୍ଜାବରୁ ପୁଅମାନେ ଆସିଛନ୍, ମଣିପୁରରୁ ଝିଅମାନେ ଆସିଛନ୍ ଏବଂ ଝାଡ଼ଖଣ୍ଡରୁ ପୁଅ ଝିଅମାନେ ମିଶିକରି ଆସିଛନ୍। ସେମାନେ ଆଜି ଏ ଜାଗାରେ ନୃତ୍ୟ ପରିବେଷଣ କରିବେ।
ଭୀମ ପାହାଡ଼ ଗୋଟେ ପର୍ଯ୍ୟଟନ ସ୍ଥଳ, ଏହାର ଦ୍ରୁତ ବିକାଶ ହେଉଛି। ଏଭଳି ପାହାଡ଼ ଯେଉଁଠି 63 64ଟା ଗୁମ୍ଫା ଅଛି କିମ୍ବା ଅଧିକା ବି ଗୁମ୍ଫା ଥାଇପାରେ, ବୋଧେ ଭାରତ ବର୍ଷରେ ବିରଳ। ଅତଏବ ଯେଉଁ ଅନୁପାତରେ ଆଜି ଉନ୍ନତି କରୁଛି ଏ ଅଞ୍ଚଳ, ପର୍ଯ୍ୟଟକମାନଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ସାରା ଭାରତବର୍ଷର ପର୍ଯ୍ୟଟକ ଏ ଅଞ୍ଚଳକୁ ଆସିବେ, ଆକର୍ଷିତ ହେବେ, ଯାହାଦ୍ୱାରା କି ଅଞ୍ଚଳ ସାମାଜିକ ଅର୍ଥନୈତିକ ବିକାଶ ହେବ।
ଆସନ୍ତା 4-5 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। ଗତକାଲି କୋରାପୁଟ ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଗଜପତି ଓ ଗଞ୍ଜାମ ପରି କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆଣ୍ଡାମାନ ସମୁଦ୍ର ନିକଟରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ମଧ୍ୟ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିବା ବେଳେ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
उड़ीसा में नेक्स्ट 24 आवर्स में मोस्ट ऑफ the districts में ही ड्राई वेदर रहेगा, बट साउथ कोस्टल में एक दो डिस्ट्रिक्ट्स में और साउथ उड़ीसा का जैसे कालाहांडी, कंधमाल, सोनपुर, बौद्ध और साउथ कोस्टल का गजपति, गंजाम, ये सब डिस्ट्रिक्ट्स में एक दो जगह में, जस्ट एक दो जगह में लोकली थंडरस्टॉर्म का साथ बारिश हो सकता है और बाकी ऑल अदर डिस्ट्रिक्ट्स में ड्राई वेदर होने का संभावना है। अभी जो लघुचाप हुआ है वो अंडमान सी में है। ये नेक्स्ट 24 आवर्स में और भी मार्क होगा, डिप्रेशन साइक्लोनिक स्टॉर्म तक भी जा सकता है, बट अभी तक जो एनालिसिस है हमारा इसमें यह है उड़ीसा का में इसमें इसका इफेक्ट नहीं है।
ଭାରତୀୟ ସେନାରେ ସାମିଲ ହେଲା K9 ବଜ୍ର ଓ M777 ତୋପ। ମହାରାଷ୍ଟ୍ରର ନାସିକ ଅନ୍ତର୍ଗତ ଦେବଲାଲି ତୋପଖାନା କେନ୍ଦ୍ରରେ ଆୟୋଜିତ ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ସେନାରେ ସାମିଲ ହୋଇଛି। K9 ବଜ୍ରକୁ 4366 କୋଟି ଟଙ୍କା ପୁଞ୍ଜିନିବେଶରେ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟ 2020 ପର୍ଯ୍ୟନ୍ତ ପୂରା ହେବ। ମୋଟ 100ଟି ତୋପରୁ 10ଟି ତୋପ ପ୍ରଥମ ପର୍ଯ୍ୟାୟରେ ଚଳିତ ମାସରେ ଉତ୍ପାଦନ କରାଯିବ। ଆଗାମୀ 40ଟି ତୋପ 2019 ନଭେମ୍ବର ଓ 50 ତୋପ 2020 ନଭେମ୍ବର ପୂର୍ବରୁ ପ୍ରସ୍ତୁତ ହେବ। K9 ବଜ୍ରର ପ୍ରଥମ ରେଜିମେଣ୍ଟ 2019 ଜୁଲାଇ ପର୍ଯ୍ୟନ୍ତ ପୂରା ହେବାର ଆଶା କରାଯାଉଥିଲା। ଏହା ଏଭଳି ତୋପ ଯାହାକୁ ଭାରତୀୟ ଘରୋଇ କମ୍ପାନୀ ତିଆରି କରିଛି। ଏହି ତୋପକୁ 28ରୁ 38 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରାଯାଇପାରିବ। ଏହା 30 ସେକେଣ୍ଡରେ 3 ଥର ଗୁଳିବର୍ଷା କରିପାରିବାର କ୍ଷମତା ରଖିଛି। ସେଭଳି ଏହି ତୋପ 3 ମିନିଟ୍ ମଧ୍ୟରେ 15 ଥର ଗୁଳି ମାରିପାରିବ। ଆଜି ବିଶ୍ୱ ସ୍ୱାଧୀନତା ଦିବସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ପତନ ହୋଇଥିଲା ଏବଂ ରୁଷିଆ ଓ ଆମେରିକା ଏହାକୁ ଦୁଇ ଖଣ୍ଡରେ ବିଭକ୍ତ କରି ନିଜ ନିଜ ଅକ୍ତିଆରରେ ରଖିଥିଲା। କିନ୍ତୁ ଜର୍ମାନୀ ଏଥିରେ ସହମତ ନଥିଲା। କିନ୍ତୁ ଶେଷରେ ଜର୍ମାନୀ ପୂର୍ବ ଜର୍ମାନୀ ଓ ପଶ୍ଚିମ ଜର୍ମାନୀ ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ନଭେମ୍ବର 9, 1989 ମସିହାରେ ପୂର୍ବ ଜର୍ମାନୀ ସରକାର ନିଜ ଦେଶର ନାଗରିକଙ୍କୁ ବର୍ଲିନ ପ୍ରାଚୀର ଅତିକ୍ରମ କରି ପଶ୍ଚିମ ଜର୍ମାନୀ ତଥା ପଶ୍ଚିମ ବର୍ଲିନ ଯିବା ପାଇଁ ଅନୁମତି ଦେଇଥିଲେ। କାଳକ୍ରମେ ଏହି ପ୍ରାଚୀରର ପତନ ଆରମ୍ଭ ହୋଇଥିଲା। ବର୍ଲିନ ପ୍ରାଚୀରର ଐତିହାସିକ ପତନ ସହ କେନ୍ଦ୍ର ଓ ପୂର୍ବ ୟୁରୋପରେ କମ୍ୟୁନିଷ୍ଟ ଶାସନର ମଧ୍ୟ ଅନ୍ତ ହୋଇଥିଲା। ତେଣୁ ଇତିହାସରେ ଆଜିର ଦିନ ସ୍ମରଣୀୟ ଅଟେ। ଦୁଇ ଜର୍ମାନୀର ମିଳନକୁ ପାଶ୍ଚାତ୍ୟ ଜଗତରେ ବିଶ୍ୱ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। ଏହି ପ୍ରାଚୀରର ଲମ୍ବ ଥିଲା 140 କିଲୋମିଟର। ଆଜିଠାରୁ ୱେଷ୍ଟଇଣ୍ଡିଜ୍ର ଗୁଏନାରେ ଆରମ୍ଭ ହେଉଛି ମହିଳା ଟି20 ବିଶ୍ୱକପ୍ କ୍ରିକେଟ୍। ଉଦ୍ଘାଟନୀ ଦିବସରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମୁକାବିଲା ହେବ। ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ଏପର୍ଯ୍ୟନ୍ତ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ ମଧ୍ୟ ଟି20 ଫର୍ମାଟ୍ରେ ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିନି। ତେଣୁ ଚଳିତ ବିଶ୍ୱକପ୍ରେ ଉନ୍ନତ ପ୍ରଦର୍ଶନ କରିବାକୁ ଟିମ୍ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି କ୍ୟାପ୍ଟେନ୍ ହରମନପ୍ରୀତ କୌର ଓ କୋଚ୍ ରମେଶ ପାୱାର। ଭାରତ ପକ୍ଷରୁ 6 ଜଣ ଖେଳାଳି ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଡେବ୍ୟୁ କରିବେ। ଏପର୍ଯ୍ୟନ୍ତ 5 ଥର ମହିଳା ଟି20 ବିଶ୍ୱକପ୍ ଆୟୋଜିତ ହୋଇଥିଲେ ମଧ୍ୟ ଭାରତ କେବେ ବି ଫାଇନାଲକୁ ଉନ୍ନୀତ ହୋଇନାହିଁ। ତେବେ 2009 ଓ 2010ରେ ଭାରତ ସେମିଫାଇନାଲରେ ପ୍ରବେଶ କରିଥିଲା। ଗତ ଦିନିକିଆ ବିଶ୍ୱକପ୍ରେ ଭାରତ ଫାଇନାଲରେ ପରାସ୍ତ ହୋଇଥିବାରୁ ଟି20 ବିଶ୍ୱକପ୍ରେ ତାର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ଭାରତୀୟ ମହିଳା ଦଳର ଓପନର ସ୍ମୃତି ମନ୍ଧନା ଓ ମିତାଲି ରାଜଙ୍କ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ହରମନପ୍ରୀତ ଓ ଜେମିମାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ଦଳର ଆଶା ରହିଛି। ଟପ୍ 20କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।